ବାରମ୍ବାର ଏ ବିଷୟରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ଆଜି ତାଙ୍କର ଯୋଉ ଦବାର ଅବଜେକ୍ସନ ଦିନ ଅଛି, ଅବଧି ଅଛି। ତେଣୁ ତାର କଣ ଆଉଟକମ୍ ହଉଛି ଦେଖାଯାଉ ଏବଂ ଯୋଉ ପ୍ରୋସେସ ଦିଆଯାଇଛି ତାରି ଭିତରେ, ଆଭେଲେବୁଲ ପ୍ରୋସେସ ଭିତରେ ଯୋଉଟା ବେଷ୍ଟ ପ୍ରୋସେସ ତାକୁ କରାଯାଇଛି। କିନ୍ତୁ ଗାଁ ଗାଁରେ ଯେତିକିର ଆଗ ସାଙ୍କସନ ଯୋଉ ରାଜି ହେଇଥିଲେ, ଯୋଉ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଏଇ ଲିଷ୍ଟଟା ତ ଏବେ ମରା ହେଇଥିଲା, ପୁଣି ଆଉ କଣ କିଛି ରହିଯାଇଛି। ତେଣୁ ଅନେକ ଜାଗାରେ ତାକୁ କହୁଛନ୍ତି ଯେ ସେଟାରେ ଯଦି ପୁଣି ଆସିବ, ଆଇଦର ଆବାସ ଆସିବ କି ଆଉ କଣ କରିହବ, ଏମିତି ଏଇ ଟିକେ ରହିଛି। ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ କରୁଛନ୍ତି, they give their proof, let them give their proof. ସେଥିପାଇଁ ତ କୁହାଯାଇଛି ଅବଜେକ୍ସନ ଦେବା ପାଇଁ। ଅବଜେକ୍ସନ ଦିଅନ୍ତୁ। ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟରେ ଯେ କୋଉଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କୋଉଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟରେ ଜାରି କରୁ। ଆଉ କେବଳ ରାଜନୀତି ସେକରେ କଲେ ହବନି, ଆଉ କେମିତି ତାର ସଲ୍ୟୁସନ କରିହବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ। କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହଉଛି, ଟ୍ରାକ୍ କରାହଉଛି। ଆଉ ଯଦି ବିଜେପି ଯୋଗ୍ୟ 2 ଲକ୍ଷ ତାଙ୍କ ପାଖରେ ଅଛି କହୁଛନ୍ତି, ପାଇନାହାନ୍ତି, ତାହେଲେ ଅଯୋଗ୍ୟ ମାନେ ସେମାନେ ଜାଣିଛନ୍ତି ବାକି ଗୁଡା ଅଯୋଗ୍ୟ, ସେଟା ତାଙ୍କରି ୱେବସାଇଟରେ ଜାରି କରନ୍ତୁ, ଆମେ ଜାଣିଯିବା। ସିଧା ଦଉନାହାନ୍ତି ସେମାନେ ୱେବସାଇଟରେ ଯେ ଏଇ ଲୋକ ହେଇଛି। Let them give their specific allegation. ଯେହେତୁ ଏଇଟା ନିର୍ବାଚନ ବର୍ଷ, କୌଣସି ଉପାୟରେ କେମିତି ଗୋଟେ ବୋଳି ଦିଅ, ଆଲିଗେସନ କର, କିନ୍ତୁ ଆଲିଗେସନକୁ ସବଷ୍ଟାନ୍ସିଏଟ କଲେ ହବ। ଏବଂ ଆମେ ଏମିତି ଆଲିଗେସନ କରିବା ଉଚିତ ନୁହେଁ ଯେ ଅଲ୍ଟିମେଟଲି ବେନିଫିସିଆରୀଙ୍କ ସ୍ୱାର୍ଥ ପରାହତ ହବ, ଯୋଉମାନେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଯେମିତି 2 ବର୍ଷ ହବ ରହିଲେ ଅପେକ୍ଷା କରି କରି, ଚିଠି ପତ୍ର ଦିଆ ନିଆ, ସେ କମନ ଯେ ଲୋକଟି ଯାହାର ଆବଶ୍ୟକତା ଅଛି, ସିଏ ଦେଖୁନାହିଁ ଯେ ବିଜେଡି ବିଜେପି କି କେନ୍ଦ୍ର ରାଜ୍ୟ କଣ ହଉଛି, ପେଁ ପେଁ ବାଜୁଛି କି ଭଲ କେତେବେଳେ ହଉଛି, କଣ କଥାବାର୍ତ୍ତା ହଉଛି। ମୁଁ ଜାଣିନି ସେଟା ଗାଇଡଲାଇନ କଣ ହେଇଛି, ସେଥିରେ କେତେ ଲୋକ ସେ ଗାଇଡଲାଇନରେ ବାଦ ପଡୁଛନ୍ତି ଏବଂ ସେ ବିଷୟ ଆମର ଯୋଉ ଆକଳନ 24 ପରେ ଗୋଟେ ଆସେସମେଣ୍ଟ କଲେ ଜଣାଯିବ। ଏବଂ ବୋଧେ ଆମେ ଏ ସମ୍ପର୍କରେ ବି ଆମେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିରେ ବି ଗୋଟେ ଡିସ୍କସନ କରିବାକୁ ଯାଉ। କେବଳ ବିଜେଡି ଶାସନ ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସାଧାରଣ ଗରିବୀ, ଉତ୍କଟ ଦାରିଦ୍ର୍ୟକୁ ହ୍ରାସ କରିବା ସାଙ୍ଗରେ ଭିତ୍ତିଭୂମିର ଯୋଉ ବିକାଶ, ଯଦି ଅନ୍ୟ ଆମ ନେବରିଂ ଷ୍ଟେଟ୍ ପଶ୍ଚିମବଙ୍ଗ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶାର ରାସ୍ତାଘାଟ। ଜଣେ ଭଲ କାମକୁ ଆପ୍ରିସିଏଟ କରନ୍ତୁ, ସବୁବେଳେ ଛିଙ୍କୁଛନ୍ତି କାହିଁକି? ନା, ଆମେ ଜାଣିଛୁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ, କଣ ହଉଛି ଆମେ ଜାଣିଛୁ। ଏବଂ ଉସ୍କେଇଲେ ବି, ଯାହା କରିଲେ ବି ସେମାନେ, ମୁଁ ଯୋଉ କଥା କହିଲି, ସେମାନେ ଯଦି ଅଯୋଗ୍ୟ କିଏ ଜାଣିଛନ୍ତି, ତାଙ୍କ ୱେବସାଇଟରେ କୁହନ୍ତୁ କୋଉ ପଞ୍ଚାୟତର କୋଉ ଘରରେ ଅଯୋଗ୍ୟ। ବିଜେପି ଯଦି ଏଇଟା ଘୋଷଣା କରୁଛି 2 ଲକ୍ଷ ଅଛନ୍ତି ବୋଲି ତାଙ୍କ ପାଇଁ ଲିଷ୍ଟ, ତାହେଲେ ନିଶ୍ଚୟ ସେ ଜାଣିଛନ୍ତି ଅଯୋଗ୍ୟ କିଏ।